ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜି ବହୁତ କୁହୁଡ଼ା ହେଇଛି। ଆମ ଗାଁ କେମିତି କ'ଣ ଲାଗୁଛି ନିହାତି କହିବେ। ଆଉ ହଁ, ଆଜିର ଭିଡ଼ିଓଟିରେ ଆପଣମାନେ ତ ଜାଣିଥିବେ, ଏବେ ଘରେ ଘରେ ଚୁଟି ଝଡ଼ିବାର ସମସ୍ୟା। ଆଜିର ଭିଡ଼ିଓଟି ସେଥିପାଇଁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସାଙ୍ଗମାନେ, ମୁଁ ଏବେ ଚାଲିଲି ଚୁଟିରେ ଟିକେ ଲଗେଇବି ଟିକେ ଦେଶୀ ଅଣ୍ଡା। ଆଜି ଆଣିଛି ଗୋଟେ, ଲଗେଇବି, କାହିଁକି ନା ମୋର ବହୁତ ଚୁଟି ଝଡ଼ୁଛି। ଆଗରୁ ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ, ମୋ ଚୁଟି ବହୁତ ମୋଟା ଥିଲା, କିନ୍ତୁ ଏବେ ଚୁଟି ଝଡ଼ି ବହୁତ ପତଳା ହେଇଗଲାଣି। ସେଥିପାଇଁ ମୁଁ ଆଜି ଲଗେଇବି ଦେଶୀ ଅଣ୍ଡା। ଆଉ ମୁଁ ସେଇଟା କେମିତି କ'ଣ ଲଗେଇବି, ଆଉ ତା ଦେହରେ ମାନେ କେମିତି ମାନେ ମୁଣ୍ଡରେ ଆପ୍ଲାଏ କରିବି, ଆଉ ତା ଦେହରେ କ'ଣ ସବୁ ପକେଇବି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କ'ଣ କେମିତି ମୁଣ୍ଡରେ ସେଇଟା ଆପ୍ଲାଏ କରୁଛି। ଆପଣମାନେ ବି ଆପ୍ଲାଏ କରିବେ, ଦେଖିବେ ବହୁତ ମାନେ ବହୁତ ଜଲ୍ଦି ଆପଣମାନଙ୍କ ଚୁଟି ଝଡ଼ିବା କମିଯିବ। ସେଥିପାଇଁ ଗୋଟେ ପିଆଜ ନେଇଛି, ତାକୁ ଏମିତି ଛେଚିକି ନେଇଯାଇଛି। ଏବେ ତା ଦେହରେ ପିଆଜ ରସ ବାହାର କରିନେବି। ଆଉ ଗୋଟେ ଦେଶୀ ଅଣ୍ଡା ଆଉ କିଛି ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି ଗୋଟେ। ଏବେ ଯାଉଛି ସେଇଟା ଲଗେଇବି। ଆଉ ସେଇଟା ଲଗେଇବା ପାଇଁ ମୁଁ ଦେଖନ୍ତୁ, ମୁଁ ଆଗରୁ ମୁଣ୍ଡଟା ସାମ୍ପୋ କରିନେଇଥିଲି। ଆଉ ମୋ ମୁଣ୍ଡରେ ଏବେ ପୁରା ପାଣି ଛାଡ଼ିଗଲାଣି, ଶୁଖିଲା ହେଇଗଲାଣି ପୁରା, ମାନେ ଅଳ୍ପ ଟିକେ ଟିକେ ପାଣି ଅଛି, କିନ୍ତୁ ମୁଁ ଏବେ ଲଗେଇଦେବି। ସେଇଟା ଲଗେଇ ସାରିଲା ପରେ ଗୋଟେ ଘଣ୍ଟା ଛାଡ଼ିକି ତାପରେ ମୋ ମୁଣ୍ଡ ପୁଣି ଆଉଥରେ ସାମ୍ପୋ କରିବି। ଏବେ ମୁଁ ଲଗେଇ ନେବି, ଦେଖେଇ ଦେଉଛି ମୁଁ ତା ଦେହରେ କ'ଣ ଆଉ ସବୁ ମିଶେଇଛି, ସେଇଟା ଦେଖେଇ ନେଉଛି। ଗୋଟେ ଗିନା ନେଇଯାଇଛି, ଆ ଦେହରେ ମୁଁ ଗୋଟେ ପିଆଜ ରସ ଦେଇଛି, ଆଉ ଗୋଟେ ଦେଶୀ ଅଣ୍ଡା ନେଇଛି, ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେଇଛି। ଆକୁ ଏବେ ମୁଁ ମୁଣ୍ଡରେ ଆପ୍ଲାଏ କରିନେବି। ତାପରେ ମୁଁ ଗୋଟେ ଘଣ୍ଟା ଆକୁ ଛାଡ଼ି ନେବି। ତାପରେ ମୁଣ୍ଡ ପୁଣି ସଫା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ମୁଁ ଆକୁ ଏବେ ଭଲ ଭାବରେ ହାତରେ ଲଗେଇ ନେବି। ଆପଣମାନେ ଚାହିଁଲେ କେଉଁ ବ୍ରସ୍ ଦ୍ୱାରା ବି ଲଗେଇ ପାରିବେ, କାହିଁକିନା ମୋତେ ଭଲ ଲାଗିଲା ହାତରେ, ମୁଁ ସେଥିପାଇଁ ହାତରେ ଏମିତି ପୁରା ପୁରା ଶିରା କରିକି ପୁରା ଭଲ ଭାବରେ ଲଗେଇ ନେବେ, କାହିଁକିନା ସେଟା ମାନେ ସବୁ ଶିରାରେ ଲାଗିବା ଦରକାର। ମୁଁ ଏମିତି ବି ଏମିତି ହିଁ ଭଲରେ ହିଁ ଲଗେଇ ନେବି। ତାପରେ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ମୁଣ୍ଡରେ ପୁରା ଆପ୍ଲାଏ କରିନେଇଛି। ଆଉ ଆକୁ ଏବେ ଗୋଟେ ଘଣ୍ଟା ପାଇଁ ପୁରା ଛାଡ଼ିଦେବି। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ପୁଣି ମୁଣ୍ଡ ସାମ୍ପୋ କରିନେବି, ତାପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଗୋଟେ ସପ୍ତାହକୁ ନିହାତି ଏଇଟା 2 ଥର ଆପ୍ଲାଏ କରନ୍ତୁ। ଗୋଟେ ମାସ ଭିତରେ ଆପଣମାନେ ରେଜଲ୍ଟ ପାଇବେ, ମାନେ ଜାଣିପାରିବେ କେତେ ଚୁଟି ଝଡ଼ିବା କମୁଛି।
ଦେଖନ୍ତୁ, ମୋ ମୁଣ୍ଡ ଉପରେ ଏବେ ଭଲ ଭାବରେ ଆଉ ଥରେ ସାମ୍ପୋ କରିକି ପଳେଇ ଆସିଲି। ଏବେ କେମିତି ଲାଗୁଛି ମୋ ଚୁଟି ଦେଖନ୍ତୁ। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।